ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ଆଳୁ ଦେଇକି ଗୋଟେ ଚଟପଟା ଭଜାର ରେସିପି, ଯାହାକୁ ଖାସ୍ କରି ଆପଣ ପଖାଳ ଭାତ ହେଉ କିମ୍ବା ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ଭଜା ରେସିପି ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ମାତ୍ର କିଛି ସମୟ ଭିତରେ ବନିକି ରେଡ଼ି ହେଇଯିବ। ତେବେ ଆଉ ଡେରି କରିବାନି, ଏହି ଶିମ୍ବ ଆଳୁର ଚଟପଟା ଭଜା ରେସିପିଟିକୁ ଫଟାଫଟ ଦେଖିନେବା। ତେବେ ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ତ ଆମକୁ ଶିମ୍ବ ଦରକାର, ଆଉ କିଛି ଆଳୁ ଦରକାର। ଏଠି ମୁଁ ପାଖାପାଖି 200 ଗ୍ରାମ ଶିମ୍ବ ନେଇଛି। ତାପରେ ବଡ଼ ସାଇଜ୍ର ଗୋଟିଏ ଆଳୁ ନେଇଛି। ତ ଶିମ୍ବ ଆଳୁକୁ ସମାନ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ରେ ଏକୁ କାଟି ନେବେ। କାଟି ସାରିଲା ପରେ ପରିବା ଗୁଡ଼ିକୁ ଧୋଇ ନେଇଛି। ତାପରେ ଶିମ୍ବ ଆଳୁକୁ ଭାଜିବା ପାଇଁ ଆମେ ଗୋଟେ କଢ଼ାକୁ ଗରମ କରିନେବା। ତେବେ କଢ଼େଇଟି ତ ଏଠି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ସୋରିଷ ତେଲ। ତ ଏଠି ମୁଁ ପାଖାପାଖି 5ରୁ 6 ଚାମଚ ବଡ଼ ଚାମଚରେ ଦେଇଦେଲି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ସେଥିରେ ଆମେ ଶିମ୍ବ ଆଉ ଆଳୁକୁ ଦେଇଦେବା ଭାଜିବା ପାଇଁ। ଆଳୁ ଶିମ୍ବଟି ଆମର ଭଲ ଭାବରେ ଜଲ୍ଦି ସିଝି ଯିବା ପାଇଁ ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବି। କେବଳ ଲୁଣ ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡ ଏଠି ମୁଁ ବିଲକୁଲ ବି ପ୍ରଥମରୁ ବ୍ୟବହାର କରିବିନି। ତାପରେ ଗୋଳେଇ ସାରିଲା ପରେ ଏବେ ଏକୁ ଢାଙ୍କୁଣୀ ଦେଇକି କଭର୍ କରିକି ଛାଡ଼ିଦେବା ପାଖାପାଖି 5ରୁ 6 ମିନିଟ୍ ପାଇଁ ଧୀର ଆଞ୍ଚରେ, ତାକି ଆମର ଶିମ୍ବ ଆଳୁ ଭଲ ଭାବରେ ସିଝିଯିବ। ଶିମ୍ବ ଆଳୁଟିକୁ ଭାଜିବାର ପାଖାପାଖି ଆମର 6ରୁ 7 ମିନିଟ୍ ହେଇସାରିଲାଣି। ଏବେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଏବେ ଚେକ୍ କରିନେବି ଯେ ଆଳୁ ଆମର ସିଝି ଯାଇଛି କି ନାହିଁ। ଯଦି ଆଳୁଟି ସିଝି ଯାଇଥିବ, ତାହେଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଠି ଦେଖନ୍ତୁ, ପୂର୍ବରୁ ଶିମ୍ବ ଭାଜିବାର ଆଉ ଏବେ ଶିମ୍ବ ଭାଜିବାର କଲର୍ ଏକଦମ ବଦଳି ସାରିଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଦେଇଦେବି ସେମ୍ କଢ଼ାରେ 2 ବଡ଼ ଚାମଚ ସୋରିଷ ତେଲ। ତେଲଟି ଗରମ ହୋଇଗଲେ ସେଥିରେ ଦେଇଦେବି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 4ରୁ 5ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ପତଲା ପତଲା କରିକି କାଟି ନେଇଛି, ଆଉ 3ରୁ 4ଟି ରସୁଣର ପାଖୁଡ଼ାକୁ ମଧ୍ୟ ପତଳା ପତଳା କରିକି କାଟି ନେଇଛି। ତ ଏସବୁକୁ ଆମେ ହାଲକା ମଉଳିଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଆମର ଭଲ ଭାବରେ ମିଳେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଛୋଟ ଛୋଟ କାଟିକି ରଖିଥିବା ପିଆଜ ସଣ୍ଡାକୁ। ପିଆଜ ସଣ୍ଡା ବଦଳରେ ଆପଣ ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ବ୍ୟବହାର କରିପାରିବେ। ତେବେ ପିଆଜ ସଣ୍ଡାଟିକୁ ହାଲକା ଟିକେ ଭାଜି ନେବା। ଏଠାରେ ତ ଆମର ଟମାଟୋ ସହିତ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବି। ତ ଗୋଟେ ବଡ଼ ଚାମଚ ଦେଇଦେଲି ହୋମମେଡ଼୍ ଧଣିଆ ଆଉ ଜିରାର ଗୁଣ୍ଡ। ତ ଧଣିଆ ଜିରା ଗୁଣ୍ଡ ପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଲି କିଛି ଚିଲି ଫ୍ଲେକ୍ସ। ଏସବୁ ମସଲାକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଟିକେ ସମୟ ପାଇଁ କଷି ନେବା, ମାତ୍ର 1 ମିନିଟ୍ ପାଇଁ। ବର୍ତ୍ତମାନ ତ ଶୀତ ଦିନ ଆସିଗଲାଣି, ଆପଣମାନଙ୍କୁ ସହଜରେ ଶିମ୍ବ ମିଳିଯିବ। ତ ଶିମ୍ବର ଏହି ଚଟପଟା ଭଜା ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭାତ ରୁଟି ସହିତ ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଢାଙ୍କୁଣୀଟିକୁ ଖୋଲିକି ଏବେ ମସଲାଟିକୁ ଚେକ୍ କରିନେବା। ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଭଜାରେ ଭଲ କଲର୍ ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବି କସ୍ତୁରୀ ଲାଲ ମିର୍ଚ। ତ ଏଥିରେ ଭଲ କଲର୍ ଆସିଥାଏ, ରାଗ ବିଲକୁଲ ବି ଲାଗିବନି। ତ ଏସବୁ ମସଲା ଆମର ଭଲ ଭାବରେ ମିଶି ସାରିକି ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଆଳୁ ଶିମ୍ବକୁ ଦେଇକି ଏ ମସଲା ସହିତ ମାତ୍ର କିଛି ସମୟ ପାଇଁ କଷି ନେବି, ମାତ୍ର 1ରୁ 2 ମିନିଟ୍ ପାଇଁ।
ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତ ଏଠାରେ ତ ଆମର ମସଲା ସହିତ ଶିମ୍ବ ଆଳୁ ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ କ'ଣ କରିବି ନା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବି, କାରଣ ଆମେ ଭଜାରେ ବି ଦେଇଥିଲେ ଲୁଣ, ତ ମସଲାରେ ଟିକେ ଲୁଣ ଦେଲେ ଭଲ ଲାଗିବ। ତ ସେଥିପାଇଁ ଏଠି ସ୍ୱାଦ ଅନୁସାରେ ଆପଣ ଚେକ୍ କରି ନେଇକି ଭଜାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ଏକୁ ଭଲ ଭାବରେ ମିଶାଇ ନେଇକି ଆଉ ବେଶୀ ସମୟ ଭାଜିବାନି, କାରଣ ଆମର ଶିମ୍ବ ଆଳୁ ତ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇଦେବି, କାରଣ ଆମର ଭଜାରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଲାଗିବ। ତେବେ ଶିମ୍ବ ଆଳୁ ଆମର ଭଜା ତ ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଗରମା ଗରମ ପଖାଳ ଭାତ ହଉ କିମ୍ବା ରୁଟି ସହିତ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଏହି ଶୀତ ଦିନରେ ଶିମ୍ବ ଆଳୁର ଏହି ଚଟପଟା ଭଜା ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।